ଦର୍ଶକ ବନ୍ଧୁ, ସଦ୍ୟତମ ଭାରତବର୍ଷରେ ଲୋକସଭା ଏବଂ କେତେକ ସ୍ଥାନରେ ବିଧାନସଭା ନିର୍ବାଚନ 2024 ମସିହା ପାଳିତ ହୋଇଆସୁଛି। ଏହା ବିଶ୍ୱର ଏକ ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ହିସାବରେ ଏହାର ନିର୍ବାଚନର ଓଜନ ଏବଂ ମାନ୍ୟତା ମଧ୍ୟ ବିଶ୍ୱରେ ଏକ ରକମ ପ୍ରସିଦ୍ଧି ଲାଭ କରିଛି। ଭାରତର ନିର୍ବାଚନ ଛୋଟିଆ ନିର୍ବାଚନ ନୁହଁ। ଅନେକ ଦଳ, ଅନେକ ରାଜନୈତିକ ଦଳ ଏଠି ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିଥାନ୍ତି ଏବଂ ମୋଟାମୋଟି ଲୋକସଭା, ବିଧାନସଭା ପାଇଁ ନିଜ ରାଜନୈତିକ ଦଳ ତରଫରୁ ଦାବିଦାର ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ ପ୍ରକାରର କ୍ୟାମ୍ପେନ୍ ଦେଖିବାକୁ ମିଳେ, ପ୍ରତିଶ୍ରୁତି ଦେଖିବାକୁ ମିଳେ, ହଜାର ହଜାର ଲୋକଙ୍କର ସମାବେଶ ହୁଏ ନେତାମାନଙ୍କର ଅଭିଭାଷଣ ଶୁଣିବା ପାଇଁ ଆଦି ଇତ୍ୟାଦିର ଯେଉଁ ନିର୍ବାଚନ ରୂପରଙ୍ଗ ବିଗତ 2 ମାସ 3 ମାସ ପୂର୍ବରୁ ଏହାର ପ୍ରଭାବ ଆରମ୍ଭ ହୋଇ ଆଗାମୀ ଜୁନ୍ ମାସ ପର୍ଯ୍ୟନ୍ତ ଏହା ନିଶ୍ଚିତ ମାତ୍ରାରେ ଗତି କରିବ। ଯଦି ଆମେ ଖର୍ଚ୍ଚ କଥା ଦେଖିବା, ତାହେଲେ ଏକ ଆକଳନରୁ ଜଣାପଡ଼ିଛି କି ସମ୍ପ୍ରତି ଯେଉଁ ନିର୍ବାଚନ ଭାରତବର୍ଷରେ ହେଉଛି, ଏଥିରେ ପ୍ରାୟ 1,35,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ସରକାରୀ ଖର୍ଚ୍ଚ ନୁହଁ। ବିଭିନ୍ନ ରାଜନୈତିକ ଦଳ ଯେଉଁଭଳି ଭାବରେ ନିର୍ବାଚନରେ ନିଜ ଦଳର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ କରିବେ, ଏହାର ଏକ ଆକଳନ ଆସି। କିନ୍ତୁ ଏହାରି ଭିତରେ ସବୁଠାରୁ ଏମିତି ଏକ ପ୍ରସଙ୍ଗ ଜଣାପଡ଼ିଛି, ଯାହା ନିଶ୍ଚିତ ମାତ୍ରାରେ ଅନେକ ଲୋକଙ୍କୁ ଚକିତ କରିବ। ତେବେ ଚକିତ କରିବା ଭଳି ଖବରଟି ହେଲା କି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ବର୍ତ୍ତମାନ ଆମ ଦେଶରେ ସବୁଠାରୁ ବୃହତ୍ତମ ପାର୍ଟି ବୋଲି କୁହାଯାଉ ବିଜେପି, ବିଜେପି ଦ୍ୱାରା ବିଶ୍ୱର ପ୍ରମୁଖ କିଛି ଦେଶର ରାଜନୈତିକ ଦଳମାନଙ୍କୁ ଭାରତର ନିର୍ବାଚନରେ ଯୋଗ ଦେଇ ଏହାକୁ ଦେଖିବା ପାଇଁ ନିମନ୍ତ୍ରଣ ପଠାଯାଇଛି। ଏବଂ ଏହି ନିମନ୍ତ୍ରଣ ପାଇ ଯେଉଁ ଦେଶମାନେ ଭାରତବର୍ଷରେ ନିର୍ବାଚନ କେମିତି ହେଉଛି, କ୍ୟାମ୍ପେନ୍ କେମିତି ହେଉଛି ଏବଂ କେତେ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ନିର୍ବାଚନ ହେଉଛି, ଏହାକୁ ଦେଖିବେ, ଅଭିଜ୍ଞତା ହାସଲ କରିବେ ଏବଂ ସମ୍ଭବତଃ ଭାରତ ଭଳି ଗଣତାନ୍ତ୍ରିକ ଦେଶରେ ନିର୍ବାଚନ ପରିପ୍ରେକ୍ଷୀରେ କେଉଁ ପରିବେଶ ଦେଖାଦେଇଥାଏ, ଏହାର ବର୍ଣ୍ଣନା ମଧ୍ୟ ସେମାନେ କରିବେ। ତ ସମ୍ଭବତଃ ଏହା ଅନେକଙ୍କୁ ଚକିତ କରିବ। ତେବେ ମୋଟାମୋଟି ଖବରରୁ ଯେତିକି ଜଣାପଡ଼ିଛି କି ଏହି ନିର୍ବାଚନରେ ଯେଉଁ ପ୍ରମୁଖ ଦେଶମାନେ ଆସିବାର, ନିର୍ବାଚନ 2024ରେ ଯୋଗ ଦେବାର ଯେଉଁ ପ୍ରକାରର ନିମନ୍ତ୍ରଣ କରାଯାଇଛି, ଏଥିରେ ଜଣାପଡ଼ିଛି କି ପ୍ରାୟ ପ୍ରାୟ ଅଷ୍ଟ୍ରେଲିଆର ଲିବରାଲ ପାର୍ଟିକୁ ନିମନ୍ତ୍ରଣ କରାଯାଇଛି, ଭିଏତନାମକୁ ନିମନ୍ତ୍ରଣ କରାଯାଇଛି, ବାଂଲାଦେଶକୁ ନିମନ୍ତ୍ରଣ କରାଯାଇଛି, ଉଗାଣ୍ଡାକୁ ନିମନ୍ତ୍ରଣ କରାଯାଇଛି, ତାଞ୍ଜାନିଆକୁ ନିମନ୍ତ୍ରଣ କରାଯାଇଛି, ରଷିଆକୁ ନିମନ୍ତ୍ରଣ କରାଯାଇଛି ଏବଂ ଶ୍ରୀଲଙ୍କାକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏପରିକି ନେପାଳକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ମରିସସକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏବଂ ଏହି ଦେଶରେ ଯେଉଁ ସରକାର ଚାଲୁଛି, ଯେଉଁ ବିପକ୍ଷ ଦଳ ରହିଛନ୍ତି, କିଛି କିଛି ରାଜନୈତିକ ଦଳମାନଙ୍କୁ ଭାରତରେ ନିର୍ବାଚନ ଦେଖିବା ପାଇଁ, ଏଥିରେ ସମ୍ମିଳିତ ହେବା ପାଇଁ ମୋଟାମୋଟି ଭାବରେ ନିମନ୍ତ୍ରଣ କରାଯାଇଛି। ଏବଂ ଏହା କାହିଁକି କରାଯାଇଛି, ଏ ସମ୍ବନ୍ଧରେ ତ ଆମେ କଥା ହେବା। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ନିର୍ଦ୍ଧାରିତ ଭାବରେ ଏହି ଅନୁଶୀଳନକୁ ଦେଖିବା, ତାହେଲେ ପ୍ରଥମେ ଅଷ୍ଟ୍ରେଲିଆର ଆରମ୍ଭ କରାଯାଉ। ଅଷ୍ଟ୍ରେଲିଆର ବର୍ତ୍ତମାନର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ଆନ୍ଥୋନି ଆଲବେନିସି, ଯିଏକି ଲିବରାଲ ପାର୍ଟିର ବୋଲି କୁହାଯାଉଛି, କିନ୍ତୁ ଏହା ନାଁ ଲିବରାଲ ହୋଇଥିବା ବେଳେ ମୋଟାମୋଟି ଏହି ଦଳ ଏକ ରକମ ବାମପନ୍ଥୀ ଦଳ ବା ବାମପନ୍ଥୀ ବିଚାରଧାରାରେ ବିଶ୍ୱାସ ରଖିଥାଏ, ଏକଥା ଜଣାପଡ଼ିଛି। ଭିଏତନାମରେ ତ ସେଭଳି ଏକ କମ୍ୟୁନିଷ୍ଟ ପାର୍ଟି, ଯାହାକୁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଭିଏତନାମ ବୋଲି କୁହାଯାଏ, ଏହି ଦଳକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବାଂଲାଦେଶର ବର୍ତ୍ତମାନ ଯିଏ ଶେଖ ହସିନା ପ୍ରଧାନମନ୍ତ୍ରୀ ରହିଛନ୍ତି, ଆୱାମୀ ଲିଗ୍, ଏହାକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଇସ୍ରାଏଲର ଲିକୁଡ ପାର୍ଟି, ଅର୍ଥାତ୍ ବେଞ୍ଜାମିନ ନେତ୍ୟାନହୁଙ୍କ ଦଳକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏବଂ ଆମେ ଯେମିତି ଜାଣିଛେ କି ଗଲା ନିର୍ବାଚନରେ ଲିକୁଇଡ ପାର୍ଟି କେମିତି ନିର୍ବାଚନ ଲଢ଼ିଥିଲା, ଏହା ବଡ଼ କଥା ନୁହଁ, ବରଂ ବେଞ୍ଜାମିନ ନେତ୍ୟାନହୁ ବିଭିନ୍ନ ସହରରେ ବଡ଼ ବଡ଼ ପୋଷ୍ଟର ମାରିଥିଲେ, ଯେଉଁଥିରେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହ କରମର୍ଦ୍ଦନ କରିଛନ୍ତି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରମର୍ଦ୍ଦନ କରିଛନ୍ତି, ଆହୁରି ବିଶ୍ୱର ବଡ଼ ବଡ଼ ନେତାମାନଙ୍କ ସହ କରମର୍ଦ୍ଦନ କରିଛନ୍ତି। ଏଭଳି ପୋଷ୍ଟର ଗୁଡ଼ିକ ଦେଇ ଲୋକଙ୍କୁ ଜଣାଇବାକୁ ଚାହିଁଥିଲେ କି ସେ କେମିତି ଭାବରେ ଜଣେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିଷ୍ଠିତ ରାଜନେତା। ଏହା ଛଡ଼ା ଉଗାଣ୍ଡାର ନ୍ୟାସନାଲ ରେଜିଷ୍ଟାନ୍ସ ମୁଭମେଣ୍ଟ ପାର୍ଟିକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତାଞ୍ଜାନିଆର ଚାମା ଚା ମାପିନ୍ଦୁଜି ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇଛି ଏବଂ ରଷିଆର ୟୁନାଇଟେଡ୍ ରଷିଆ ପାର୍ଟିକୁ ମଧ୍ୟ ଏଥିରେ ନିମନ୍ତ୍ରଣ କରାଯାଇଛି। ଏବଂ ଏଇ ଯେଉଁ ପାର୍ଟି କଥା ରଷିଆର କହିଲି, ଏକଦା ଏହାର ଜଣେ ସଦସ୍ୟ ଥିଲେ ଭ୍ଲାଦିମିର ପୁଟିନ, ବର୍ତ୍ତମାନ ରଷିଆର ରାଷ୍ଟ୍ରପତି। କିନ୍ତୁ ବର୍ତ୍ତମାନ ଭ୍ଲାଦିମିର ପୁଟିନଙ୍କର କୌଣସି ରାଜନୈତିକ ଦଳ ନାହିଁ। ସେ ସ୍ୱାଧୀନ ଭାବରେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇଛନ୍ତି ଏବଂ ଲୋକଙ୍କୁ ଜଣାଇବାକୁ ଚାହିଁଛନ୍ତି କି କୌଣସି ରାଜନୈତିକ ଉଚ୍ଚାକାଂକ୍ଷା ତାଙ୍କର ନାହିଁ, ବରଂ ରୁଷିଆ କେମିତି ଠିକ୍ ଭାବରେ ଶାସିତ ହୋଇ ବିଶ୍ୱର ଏକ ପ୍ରମୁଖ ଦେଶ ହେବ, ଏହା ହିଁ ତାଙ୍କର ଲକ୍ଷ୍ୟ। ଏହା ଛଡ଼ା ଶ୍ରୀଲଙ୍କାର ପୋଦୁଜନା ପେରାମୁନା ଏବଂ ୟୁନାଇଟେଡ୍ ନ୍ୟାସନାଲ ପାର୍ଟିକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ମରିସସର ସେମିତି Militant Socialist Movement, Mauritius Labour Party, Mauritian Militant Movement and Parti Mauritian Social Democratic Party, ଏପରିକି ନେପାଳର ନେପାଳୀ କଂଗ୍ରେସ ଜନମତ ପାର୍ଟି, କମ୍ୟୁନିଷ୍ଟ ପାର୍ଟି ନେପାଳ ଏବଂ ମାଓଇଷ୍ଟ କମ୍ୟୁନିଷ୍ଟ ପାର୍ଟି ନେପାଳ, ଅର୍ଥାତ୍ ତିନୋଟି ଭିନ୍ନ ଦଳକୁ ମଧ୍ୟ ଏହି ନିର୍ବାଚନରେ ସାମିଲ କରାଯିବା ଯୋଜନା କରିଛି, ଯେଉଁଥିରେ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ମଧ୍ୟ ସାମିଲ ରହିଛି। ତେଣୁ ଏଭଳି ଏକ ଖବର ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଅବଶ୍ୟ ଆଲୋଚନା ହେଉଛି କି ଏଭଳି ବିଭିନ୍ନ ଦେଶର ରାଜନୈତିକ ଦଳମାନଙ୍କୁ ନିମନ୍ତ୍ରଣ କରିବା, ଗୋଟିଏ ରାଜନୈତିକ ଦଳ ହିଁ ଏହି ନିମନ୍ତ୍ରଣ ପଠାଇଛି, ଯିଏ ବିଜେପି ବୋଲି କୁହାଯାଉଛି ଏବଂ ବିଜେପି ଏ ସମ୍ବନ୍ଧରେ ସୂଚନା ମଧ୍ୟ ଦେଇଛି। କିନ୍ତୁ ଏଥିପୂର୍ବରୁ ଜଣାପଡ଼ିଛି କି ଏଥିପୂର୍ବରୁ ଭାରତବର୍ଷରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା, ଅର୍ଥାତ୍ ନିର୍ବାଚନ କମିଶନଙ୍କ ଦ୍ୱାରା ବିଭିନ୍ନ ଦେଶର ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇଥିଲା। ଏପରିକି ଆମେରିକାର ଗତ ନିର୍ବାଚନରେ ମଧ୍ୟ ବହୁ ୟୁରୋପିଆନ ରାଷ୍ଟ୍ରକୁ ନିର୍ବାଚନରେ ସାମିଲ ହୋଇ ନିର୍ବାଚନର ଅଭିଜ୍ଞତା ନେବା ପାଇଁ ସାମିଲ କରାଯାଇଥିଲା। ଏପରିକି ରଷିଆ ମଧ୍ୟ ପ୍ରାୟ 36ଟି ଦେଶକୁ ନିମନ୍ତ୍ରଣ କରିଥିଲା ନିଜର ରାଷ୍ଟ୍ରପତିର ନିର୍ବାଚନ ବେଳେ। ତେବେ ସବୁଠୁ ବଡ଼ କଥା, ଏଥିରେ ବାହ୍ୟ ଦେଶର ଅଭିଜ୍ଞତା ନିଶ୍ଚିତ ମାତ୍ରାରେ ଭାରତବର୍ଷରେ କେମିତି ନିରପେକ୍ଷ ନିର୍ବାଚନ ହେଉଛି ଏ ସମ୍ବନ୍ଧରେ ତ ବୟାନ କରିବ, କିନ୍ତୁ ଏଥିରେ ଯେଉଁ ଅସୁବିଧା ଦିଗଟି ହେଲା କି ଯଦି ଇତିମଧ୍ୟରୁ କୌଣସି ଦେଶ ସିଧାସଳଖ ଏହି ନିର୍ବାଚନ ବିଷୟରେ ବିପରୀତ ଟିପ୍ପଣୀ କରେ, ତାହେଲେ ଏହା ନିଶ୍ଚିତ ମାତ୍ରାରେ ଏକ ବିବାଦୀୟ ପ୍ରସଙ୍ଗ ହୋଇ ଭାରତବର୍ଷରେ ଜନ୍ମ ନେବ। ତେବେ ଭାରତ ନିର୍ବାଚନ ପରିପ୍ରେକ୍ଷୀରେ ଏଭଳି ବିଭିନ୍ନ ଦେଶର ରାଜନୈତିକ ଦଳମାନଙ୍କୁ ନିମନ୍ତ୍ରଣ କରିବା କେତେ ଯୁକ୍ତିଯୁକ୍ତ, ଏହା ନିଶ୍ଚିତ ମାତ୍ରାରେ ଏକ ବିଶ୍ଳେଷଣର ପ୍ରସଙ୍ଗ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି କିନ୍ତୁ ଆଗକୁ ନିଜର ଦେଶର ଗଣତାନ୍ତ୍ରିକ ପଦ୍ଧତିରେ ହେଉଥିବା ନିର୍ବାଚନ ସମ୍ବନ୍ଧରେ ଏକ ବ୍ୟାପକ ଅଭିଜ୍ଞତା ଯୋଗାଇବା ପାଇଁ ବିଭିନ୍ନ ଦେଶର ରାଜନୈତିକ ଦଳକୁ ନିମନ୍ତ୍ରଣ କରିଥିବା କଥା ଜଣାପଡ଼ିଛି, ଯେଉଁଥିରେ ସବୁଠାରୁ ବଡ଼ କଥା ହେଲା ନା ତ ୟୁକେକୁ ସାମିଲ କରାଯାଇଛି, ନା ତ ଆମେରିକାକୁ ସାମିଲ କରାଯାଇଛି। ଏହାର ଏକମାତ୍ର କାରଣ ହେଲା କି ଚଳିତ ବର୍ଷ ବ୍ରିଟେନରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବାର ଅଛି, ଯେଉଁଥିରେ ଋଷି ସୁନକକୁ ନେଇ ବହୁ ଆଲୋଚନା ସମାଲୋଚନା ଚାଲିଛି ଏବଂ ଆମେରିକାରେ ମଧ୍ୟ ନଭେମ୍ବର 2024ରେ ନିର୍ବାଚନ ହେବାର ଅଛି, ଯେଉଁଥିରେ ଜୋ ବାଇଡେନ୍ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚନରେ ଭାଗ ନେବେ ଏବଂ ପ୍ରାୟ କୁହାଯାଉଛି ଡୋନାଲ୍ଡ ଟ୍ରମ୍ପ ଏହି ନିର୍ବାଚନରେ ବିଜୟ ହାସଲ କରିବେ। ତ ଏଭଳି ପରିସ୍ଥିତିରେ ଆମେରିକା, ୟୁକେ ଭଳି ଦେଶକୁ ନିମନ୍ତ୍ରଣ ନ ଜଣାଯାଇ ଅନ୍ୟ ଦେଶମାନଙ୍କର ରାଜନୈତିକ ଦଳମାନଙ୍କୁ ନିର୍ବାଚନରେ ଭାଗ ନେବା ପାଇଁ, ଅଭିଜ୍ଞତା ନେବା ପାଇଁ, ଦେଖିବା ପାଇଁ ନିମନ୍ତ୍ରଣ କରାଯାଇଥିବା ଏକ ବଡ଼ ଖବର ରୂପରେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।